ମହାନ୍ ସଂଘର ଦୀର୍ଘ 37 ବର୍ଷର ନିଃସ୍ୱାର୍ଥପର ସେବା ପ୍ରକୃତରେ ମହାନ। ଦୀର୍ଘ 37 ବର୍ଷ ଧରି ଅଭିଭକ୍ତ ଗଞ୍ଜାମ ତଥା ରାଜ୍ୟ ଓ ରାଜ୍ୟ ବାହାରେ ବିଭିନ୍ନ ପ୍ରାନ୍ତରେ ସାମାଜିକ, ସ୍ୱାସ୍ଥ୍ୟ, ଶିକ୍ଷା, ସାଂସ୍କୃତିକ, କ୍ରୀଡ଼ା, ବୃକ୍ଷରୋପଣ, ରିଲିଫ ପ୍ରଦାନ, ପ୍ରତିଭା ସମ୍ମାନ ପରି ଅନେକ କ୍ଷେତ୍ରରେ ନିଃସ୍ୱାର୍ଥପର ସେବା କରି ନିଜକୁ ପ୍ରକୃତରେ ମହାନ କରିପାରିଛି। ବିଶ୍ଵ ନିକେତନ୍ ଜରା ନିବାସରେ ବହୁ ବୃଦ୍ଧା ବୃଦ୍ଧଙ୍କୁ ଆଶ୍ରୟ ଓ ସେବା ଶୁଶ୍ରୂଷା କାର୍ଯ୍ୟ ପ୍ରକୃତରେ ପ୍ରଶଂସନୀୟ ବୋଲି ବିଜୁପଟ୍ଟନାୟକ ସାଂସ୍କୃତିକ ଭବନଠାରେ ମହାନ୍ ସଂଘର 37ତମ ବାର୍ଷିକ ଉତ୍ସବ ପାଳନ ଅବସରରେ ଓଡ଼ିଶାର ପୋଲିସ ମହାନିର୍ଦ୍ଦେଶକ ଶ୍ରୀ ସନ୍ତୋଷ କୁମାର ଉପାଧ୍ୟୟା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ବୋଧନ ଦେଇଥିଲେ। ସଂଘର ସଭାପତି ବିଶିଷ୍ଟ ସମାଜସେବୀ ଶ୍ରୀ ସୁଶାନ୍ତ କୁମାର ସାବତ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଧାୟକ ଶ୍ରୀ ବିକ୍ରମ କୁମାର ପଣ୍ଡା, ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ଡକ୍ଟର ରମେଶ ଚନ୍ଦ୍ର ଚାଉ ପଟନାୟକ, ସମାଜସେବିକା ଶ୍ରୀମତୀ ସବିତା ସୁଆର, ଶ୍ରୀ ସଂଜିତ୍ତ ପାଣିଗ୍ରାହୀ, ସମାଜସେବୀ ଶ୍ରୀ ବଂଶୀଧର ନାୟକ ପ୍ରମୁଖ ବିଶିଷ୍ଟ ଅତିଥି ଭାବେ ଯୋଗଦେଇ ମହାନ୍ ସଂଘର ଅବଦାନକୁ ଭୁରି ଭୁରି ପ୍ରଶଂସା କରିଥିଲେ। ସାଧାରଣ ସମ୍ପାଦକ ଇ ପ୍ରଶାନ୍ତ ପାତ୍ର ସମ୍ପାଦକୀୟ ବିବରଣୀ ପାଠ କରିଥିବା ବେଳେ ଶ୍ରୀ ଏନ୍ ଦଭେ ଧନ୍ୟବାଦ ପ୍ରଦାନ କରିଥିଲେ। ବଂଶୀଧର ନାୟକ, ସାମନ୍ତରାୟ ଏକାଡେମୀର ଦେବେଶ ସାମନ୍ତରାୟ, ନିରାକାର ବିଷୋୟୀ, ଭାଗ୍ୟଲକ୍ଷ୍ମୀ ନାୟକ, ସତ୍ୟନାରାୟଣ ମହାରଣା, ଥିଙ୍କ କାଫେ ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯିବା ସହ ବ୍ରହ୍ମପୁର ମହାନଗର ନିଗମର ସମସ୍ତ କର୍ପୋରେଟରମାନଙ୍କୁ ଅତିଥିମାନେ ଉପଢୌକନ ଓ ମୋମେଣ୍ଟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ସହରର ବହୁ କଳାକାର ଅନୁଷ୍ଠାନର କଳାକାରମାନେ ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଶ୍ରୀ ଶାନ୍ତନୁ ରଣା ସଂଯୋଜନା କରିଥିବା ବେଳେ ପ୍ରଣବ ପଣ୍ଡା, ମନୋରଞ୍ଜନ ସାହୁ, ଜିତେନ୍ଦ୍ର ସାହୁ, ସାଂସ୍କୃତିକ ସମ୍ପାଦିକା ଶ୍ରୀମତୀ ରାମେଶ୍ୱରୀ ନନ୍ଦ, ଶ୍ରୀମତୀ ସନ୍ଧ୍ୟାରାଣୀ ପଟ୍ଟନାୟକଙ୍କ ସମେତ ସଂଘର ବହୁ ସଦସ୍ୟ ସଦସ୍ୟା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଏବେ ଆମର ଆଜି ଅନ୍ତର୍ଜାତୀୟ ଓଡ଼ିଆ ସ୍ୱାଭିମାନ ଓ ମହାନ ସଂଘ ପକ୍ଷରୁ ଯୁବପିଢ଼ିଙ୍କ ପାଇଁ ସେମାନେ କେମିତି ଆତ୍ମନିର୍ଭରଶୀଳ ହୋଇପାରିବେ, ନିଜେ କେମିତି ଶିଳ୍ପ କରିପାରିବେ, ବ୍ୟବସାୟ କରିପାରିବେ, ସେଥିପାଇଁ ୟୁଥ୍ ଇକୋନୋମିକ୍ସର କେମିତି ଡେଭଲପ୍ ହେବ ତା ଉପରେ ୟୁଥ୍ ଏମ୍ପାୱାର ଉପରେ ଆମେ ଶୀର୍ଷକ ରଖିଥିଲୁ। ବିଭିନ୍ନ ସେକ୍ଟରର ସେଇ ରିଲେଟେଡ଼ ସ୍ପିକରମାନେ ଆସିଥିଲେ ଓ ବିଭିନ୍ନ ଅନୁଷ୍ଠାନର ଯୁବକମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା। ସେମାନଙ୍କୁ ପ୍ରୋତ୍ସାହନ କରାଯାଇଥିଲା। ତାଙ୍କୁ କେମିତି ସୁବିଧା ଅଛି ଉଭୟ ସରକାରଙ୍କର, କେନ୍ଦ୍ର ରାଜ୍ୟ ସରକାର, ତା'ର ସ୍କିମ୍ ଉପରେ ତାଙ୍କୁ ଅବଗତ କରାଯାଇଥିଲା ଓ ସେମାନଙ୍କୁ ନିଜେ କେମିତି ବ୍ୟବସାୟ ଇଣ୍ଡଷ୍ଟ୍ରିଜ୍ କରିକିରି ଆତ୍ମନିର୍ଭରଶୀଳ ହେବା ସହ ଅନ୍ୟ ଯୁବକମାନଙ୍କୁ ସେଠି ନିଯୁକ୍ତି କରିପାରିବେ, ତା ଉପରେ ବିଶେଷ କରି ଆମର ଆଜିର କାର୍ଯ୍ୟକ୍ରମ ଥିଲା। ସେଥିପାଇଁ ଆମେ ଏହି କାର୍ଯ୍ୟକ୍ରମ ଆୟୋଜନ କରିଛୁ। ଆମେ ଚେଷ୍ଟା କରୁଛୁ ଆମ ଅନୁଷ୍ଠାନ ତରଫରୁ ସେମାନଙ୍କୁ ଆମେ ପ୍ରବର୍ତ୍ତାଇବା, ତାଙ୍କର ମନୋବଳକୁ ବୃଦ୍ଧି କରିବା ଏବଂ ତାଙ୍କ ମାନସିକକୁ ଆହୁରି ଷ୍ଟ୍ରଙ୍ଗ କରିବା ଯେ ସେମାନେ ନିଜେ କେମିତି, ବହୁତ ସୁବିଧା ଅଛି, ଆମେ ସେ ସୁବିଧାକୁ ନ ଯାଇକରି ଖାଲି ଚାକିରି କରିବା ପଛରେ ଯେଉଁ ଦୌଡ଼ୁଛନ୍ତି ସେଇଟା ନ କରିକି ନିଜେ ଆତ୍ମନିର୍ଭର ପାଇଁ ଆମକୁ ପ୍ରୋତ୍ସାହନ କରାଯାଇଛି। ଦେଖନ୍ତୁ, ଆମେ ଖାଲି ରୋଜଗାର ପାଇଁ ଆଜିର ଯୁବପିଢ଼ି ଭାବୁଛି କେମିତି ସର୍ଟ ୱେରେ ଆମେ ପଇସା କମେଇ ଦେବା, କିନ୍ତୁ ସର୍ଟ ୱେରେ ପଇସା କମେଇବାର କିଛି ତା'ର ମାନସିକତାଟାକୁ ଆମେ ପରିବର୍ତ୍ତନ କରିବା ଦରକାର। ସ୍ଥାୟୀ ଭାବେ କେମିତି ଆମର ଇନକମ୍ସ ରହିବ, ଆମର କେମିତି ଗୋଟେ ନିର୍ଭରଶୀଳ ହେଇକରି ଆମେ ରଖିପାରିବା, ଚିରସ୍ଥାୟୀ ହେଇକି ଆମର ବ୍ୟବସାୟ କରିପାରିବା ବା ଇଏ କରିପାରିବା, ତାପରେ ଯଦି ହେଇପାରିବ ତାହେଲେ ତାଙ୍କର ଯେଉଁ ଅଧୋଗତି ହେଉଛି, ମାନେ ସର୍ଟ ମନି ଏର୍ନ କରିବାର ଯେଉଁ ରହିଛି ଲାଳସାଟା, ସେଇଟା ପରିବର୍ତ୍ତନ ହେଇଗଲେ ସେମାନେ ଠିକ୍ ରାସ୍ତାକୁ ଆସିଯିବେ।
ବ୍ରହ୍ମପୁର ଇପିଏରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।